ପ୍ରିୟ ବନ୍ଧୁ, ନମସ୍କାର। Church of Christ Union Church Bhubaneswar ଆନୁକୂଲ୍ୟରେ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରିତ ପ୍ରାତଃ ଜ୍ୟୋତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଏହି କାର୍ଯ୍ୟକ୍ରମରେ ଆମମାନେ ଈଶ୍ୱରଙ୍କର ବାକ୍ୟରୁ କିଛି ଚିନ୍ତା କରିବାର ସୁଯୋଗ ପାଇଥାଉ ଏବଂ ଏହାଦ୍ୱାରା ପ୍ରଭୁ ଆମମାନଙ୍କୁ କଥା କୁହନ୍ତି। ଆପଣ ମଧ୍ୟ ଏହି କାର୍ଯ୍ୟକ୍ରମକୁ ନିୟମିତ ଦେଖିବା ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି, ସେଥିପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଜଣାଉ। ଏହି କାର୍ଯ୍ୟକ୍ରମକୁ ଆପଣ ଲାଇକ୍ କରନ୍ତୁ, ପୁଣି ଆପଣଙ୍କର ବନ୍ଧୁମାନଙ୍କ ନିକଟରେ ସେୟାର କରନ୍ତୁ, ଯେପରି ସେମାନେ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବେ। ଆଜି ଆମମାନେ ଏକ ବିଶେଷ ପ୍ରସଙ୍ଗ ନେଇ କଥାବାର୍ତ୍ତା କରିବା, ଆଲୋଚନା କରିବା, ଧ୍ୟାନ କରିବା। ପରିବାର ସମ୍ପର୍କରେ ଆମମାନେ ସାଧାରଣତଃ କଥାବାର୍ତ୍ତା କରିଥାଉ। ପରିବାର ହେଉଛି ଏପରି ଏକ ସ୍ଥାନ ଯେଉଁଠାରେ ଏକ ସୁସମ୍ପର୍କ ସ୍ଥାନ ପାଇଥାଏ। ସ୍ୱାମୀ ସ୍ତ୍ରୀ, ପିତାମାତା, ପିଲାମାନେ, ଭାଇ ଭଉଣୀ, ଏଇ ଯେଉଁ ସମସ୍ତ ଗୋଟେ ସୁନ୍ଦର ସ୍ନେହ ଶ୍ରଦ୍ଧାର ଏକ ସମ୍ପର୍କ। ଈଶ୍ୱର ପରିବାରକୁ ଏଇ ପୃଥିବୀ ପୃଷ୍ଠରେ ରଖିଲେ ଏବଂ ସେ ଚାହିଁଲେ ଯେ ଈଶ୍ୱରୀୟ ପ୍ରେମ ଯେପରିକି ପରିବାର ମଧ୍ୟରେ ସ୍ଥାନ ପାଇବ, ପୁଣି ଏ ପରିବାର ଦ୍ୱାରା ଅନ୍ୟମାନଙ୍କ ନିକଟରେ ପ୍ରକାଶିତ ହେବ। ଏଇଟା ହେଉଛି ଈଶ୍ୱରଙ୍କର ପରିକଳ୍ପନା। ସେଥିପାଇଁ ଯେତେବେଳେ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କଲେ, ସେ ତାହାକୁ ଏକାକୀ ରହିବା ପାଇଁ ଦେଲେ ନାହିଁ, ବରଂ ପ୍ରଥମ ମନୁଷ୍ୟ ସୃଷ୍ଟ ହେଲା ଉତ୍ତାରେ ତା ନିମନ୍ତେ ଅନୁରୂପ ସହକାରିଣୀ ଗୋଟିଏ ସ୍ତ୍ରୀକୁ ତିଆରି କଲେ ଏବଂ ଉଭୟଙ୍କୁ ନେଇକି ସେ ଗୋଟିଏ ପରିବାରକୁ ଏ ପୃଥିବୀ ପୃଷ୍ଠରେ ରଖି କହିଲେ, ତୁମେ ବହୁବନ୍ତ ହୁଅ, ପ୍ରଜାବନ୍ତ ହୁଅ, ବହୁବଂଶ ହୁଅ ଏବଂ ଏ ପୃଥିବୀକୁ ପରିପୂର୍ଣ୍ଣ କର ଏବଂ ଏ ପୃଥିବୀରେ ତୁମେ କର୍ତ୍ତାପଣ କର। ଏକ ପରିବାର ଈଶ୍ୱରୀୟ ପରିକଳ୍ପନା, ଈଶ୍ୱରଙ୍କର ରଚନା ଅଟେ ଏବଂ ସେ ପରିବାର ମଧ୍ୟରେ ଈଶ୍ୱର ବାସ କରିବାକୁ ଇଚ୍ଛା କରନ୍ତି। ଆପଣଙ୍କର ପରିବାରରେ ପରମେଶ୍ୱର ସର୍ବଦା ରହିବାକୁ ପସନ୍ଦ କରନ୍ତି। ଆପଣଙ୍କର ପରିବାରରେ, ମୋ ପରିବାରରେ, ଆମ ସମସ୍ତଙ୍କର ପରିବାରରେ ସେ ଉପାସନାର ଯୋଗ୍ୟ ଅଟନ୍ତି ଏବଂ ପ୍ରତ୍ୟେକ ମନୁଷ୍ୟ ଯେପରି ତାହାଙ୍କର ସେବା ଆରାଧନା କରିବ, ତାହାଙ୍କର ପୂଜା ଅର୍ଚ୍ଚନା କରିବ, ସେଥିପାଇଁ ପରମେଶ୍ୱର ପରିବାରକୁ ଗଠନ କରିଅଛନ୍ତି। ଯେତେବେଳେ ସେ ଇସ୍ରାଏଲୀୟ ଜାତିଙ୍କୁ ମନୋନୀତ କଲେ ଏବଂ ସେମାନଙ୍କୁ ମିଶରରୁ ବାହାର କରିକି କିଣାନ ଆଡ଼କୁ କଢ଼େଇ ନେଉଛନ୍ତି, ଆଉ ସେ କିଣାନ ଦେଶରେ ସେମାନଙ୍କୁ ବସବାସ କରିବା ପାଇଁ ସୁଯୋଗ ଦେଉଛନ୍ତି, ସେ ସେମାନଙ୍କୁ ଗୋଟିଏ ନିର୍ଦ୍ଦେଶ ଦେଲେ। ସେମାନଙ୍କର ତତ୍କାଳୀନ ନେତା ମୋଶା, ଯେ ଜଣେ ବିଶେଷ ଭାବବାଦୀ ଥିଲେ, ବ୍ୟବସ୍ଥା ଶାସ୍ତ୍ରଜ୍ଞ ଏବଂ ବ୍ୟବସ୍ଥାଦାତା ଥିଲେ, ସେ ଜଣେ ମହାନ ନେତା ଥିଲେ। ଲକ୍ଷ ଲକ୍ଷ ଇସ୍ରାଏଲୀୟ ଲୋକମାନଙ୍କୁ ସେ 40 ବର୍ଷ ଧରିକି ସେମାନଙ୍କୁ ପଥ କଢ଼େଇ ନେଲେ ଏବଂ ତାହାଙ୍କ ଦ୍ୱାରା ପରମେଶ୍ୱର ଆପଣାର ଲୋକମାନଙ୍କୁ ଏଇ ନିର୍ଦ୍ଦେଶ, ଏଇ ଶିକ୍ଷା ଦେଲେ, ଯାହା ଆଉ ମୁଁ ଆପଣଙ୍କ ପାଇଁ ପଢ଼ି ଶୁଣାଇବା ପାଇଁ ଚାହୁଁଛି। ସେଥିରେ ଈଶ୍ୱରଙ୍କର ଉଦ୍ଦେଶ୍ୟ ପ୍ରକାଶିତ ହେଇଛି। ଦ୍ୱିତୀୟ ବିବରଣ 11 ଅଧ୍ୟାୟ 18 ପଦରୁ 21 ପଦ ମଧ୍ୟରେ ଏ ପ୍ରକାର ଲେଖା ଅଛି। ବାଇବଲର ଦ୍ୱିତୀୟ ବିବରଣ 11 ଅଧ୍ୟାୟ 18 ପଦରୁ 21 ପଦ। ଏହେତୁ ତୁମ୍ଭେମାନେ ମୋହର ଏହି ସକଳ ବାକ୍ୟ ଆପଣା ଆପଣା ହୃଦୟରେ ଓ ଆପଣା ଆପଣା ପ୍ରାଣରେ ରଖିବ। ପୁଣି ତୁମ୍ଭେମାନେ ଚିହ୍ନ ସ୍ୱରୂପେ ଆପଣା ଆପଣା ହସ୍ତରେ ତାହା ବାନ୍ଧିବ ଓ ତାହା ତୁମ୍ଭମାନଙ୍କ ଚକ୍ଷୁଦ୍ୱୟ ମଧ୍ୟରେ ଭୂଷଣ ସ୍ୱରୂପ ହେବ। ଆଉ ତୁମ୍ଭେ ଆପଣା ଗୃହରେ ବସିବା ବେଳେ, ଧ୍ୟାନ ଦିଅନ୍ତୁ, ଆଉ ତୁମ୍ଭେ ଆପଣା ଗୃହରେ ବସିବା ବେଳେ ଓ ତୁମ୍ଭେ ପଥରେ ଚାଲିବା ବେଳେ, ତୁମ୍ଭେ ଶୋଇବା ବେଳେ ଓ ଉଠିବା ବେଳେ ଏହି ସବୁ ବିଷୟରେ କଥାବାର୍ତ୍ତା କରି ଆପଣା ଆପଣା ସନ୍ତାନଗଣକୁ ଶିକ୍ଷା ଦେବ। ଆଉ ତୁମ୍ଭେ ଆପଣା ଗୃହ ଦ୍ୱାରର ଚୌକାଠରେ ଓ ଆପଣା ବାହାର ଦ୍ୱାରରେ ତାହା ଲେଖି ରଖିବ। ତହିଁରେ ସଦାପ୍ରଭୁ ତୁମ୍ଭମାନଙ୍କ ପୂର୍ବପୁରୁଷମାନଙ୍କୁ ଯେଉଁ ଦେଶ ଦେବାକୁ ଶପଥ କରିଅଛନ୍ତି, ତହିଁରେ ତୁମ୍ଭମାନଙ୍କ ଅବସ୍ଥିତି କାଳ ଓ ତୁମ୍ଭମାନଙ୍କ ସନ୍ତାନଗଣର ଅବସ୍ଥିତି କାଳ ଭୂମଣ୍ଡଳ ଉପରେ ଆକାଶମଣ୍ଡଳର ଅବସ୍ଥିତି କାଳ ତୁଲ୍ୟ ହେବ। ପ୍ରିୟ ବନ୍ଧୁ, କେତେ ବଡ଼ ପ୍ରତିଜ୍ଞା ପରମେଶ୍ୱର ତାଙ୍କର ଲୋକମାନଙ୍କୁ ଦେଲେ। ସେ କହିଲେ, ତୁମେ ଯେଉଁ ଦେଶରେ ବାସ କରିବାକୁ ଯାଉଛ, ସେଇ ଦେଶରେ ଏ ପୃଥିବୀ ଉପରେ ଆକାଶମଣ୍ଡଳ ଯେମିତି ବିସ୍ତୀର୍ଣ୍ଣ ହେଇକି ରହିଛି ଯୁଗ ଯୁଗ ଧରିକି, ତମମାନଙ୍କର ଅବସ୍ଥିତି କାଳ ସେ ପ୍ରକାର ହେବ। ତାର ଅର୍ଥ ତୁମେ ତୁମର ବଂଶ ପରେ ବଂଶ, ବଂଶ ପରେ ବଂଶ ଏହି ପୃଥିବୀରେ ବାସ କରିପାରିବ। ଏତେ ବଡ଼ ପ୍ରତିଜ୍ଞା ସେ ସେମାନଙ୍କୁ ଦେଇଛନ୍ତି। ତେବେ ଗୋଟିଏ ସର୍ତ୍ତ ମଧ୍ୟ ରଖିଛନ୍ତି। ସର୍ତ୍ତଟି କ'ଣ? ସର୍ତ୍ତ ହେଉଛି ସେ ଯେଉଁ ବାକ୍ୟ ସେମାନଙ୍କୁ ଦେଲେ ପାଳନ କରିବାର ନିମନ୍ତେ, ଯେଉଁ ନୀତି ନିୟମ ବିଧି ବ୍ୟବସ୍ଥା ଦେଲେ ସେମାନଙ୍କର ଦୈନନ୍ଦିନ ଜୀବନରେ ପାଳନ କରିବାର ନିମନ୍ତେ, ତାହା କୋଉଠି ପାଳନ କରିବାର ଆରମ୍ଭ ହେବ? ପରିବାର ମଧ୍ୟରେ। ସେଥିପାଇଁ ଏଠାରେ ଚୌକାଠ, ବାଜୁବନ୍ଧ, ବାହାର ଦ୍ୱାର ଏବଂ ବସିବା, ଉଠିବା, ଶୋଇବା, ଚାଲିବା ଏସବୁର କଥା ଲେଖାଯାଉଛି। ପୁଣି ଲେଖାଯାଉଛି ତୁମ୍ଭେ ନିଜେ ତାହା ଅଭ୍ୟାସ କରିବ, ପାଳନ କରିବ, ତୁମର ସନ୍ତାନଗଣକୁ ଶିଖେଇବ। ପରିବାର ମଧ୍ୟରେ ଉପାସନାର ଗୁରୁତ୍ୱ ହେଉଛି, ଈଶ୍ୱରଙ୍କର ଆରାଧନାର ଗୁରୁତ୍ୱ ହେଉଛି ଈଶ୍ୱରଙ୍କର ବାକ୍ୟକୁ ଶିଖେଇବା, ନିଜେ ଶିଖିବା ଏବଂ ନିଜର ପିଲାମାନଙ୍କୁ ଶିଖେଇବା। ତଦ୍ୱାରା କ'ଣ ହେବ? ଆମମାନଙ୍କର ପିଲାମାନେ ସେଇ ଜୀବିତ ଈଶ୍ୱରଙ୍କୁ ଜାଣିବାକୁ ପାରିବେ। ସେମାନେ ମଧ୍ୟ ସେଇ ଜୀବିତ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିବାକୁ ପାରିବେ। ସେମାନେ ମଧ୍ୟ ତାହାଙ୍କୁ ଚିହ୍ନିବାକୁ ପାରିବେ। ଈଶ୍ୱରଙ୍କ ସହିତ ସେମାନଙ୍କର ବ୍ୟକ୍ତିଗତ ସମ୍ପର୍କରେ ଦିନକୁ ଦିନ ସେମାନେ ବୃଦ୍ଧି ପାଇବେ। ତାହେଲେ ଏ ଜଟିଳ କୁଟିଳ ସଂସାର ମଧ୍ୟରେ ସେମାନଙ୍କର ଜୀବନ ଯାତ୍ରା ସୁନ୍ଦର ହେବ। ବିଭିନ୍ନ ପ୍ରକାର ଝଡ଼ଝଞ୍ଜା ମଧ୍ୟ ଦେଇ ଯିବାବେଳେ ସେମାନେ ଈଶ୍ୱରଙ୍କର ଶକ୍ତିକୁ ଅନୁଭବ କରିବେ। ତାଙ୍କର ଚାଳନା ଦିଗ୍ଦର୍ଶନକୁ ସେମାନେ ବୁଝିବାକୁ ପାରିବେ। ତାହାଙ୍କର ଇଚ୍ଛା ଯୋଜନାକୁ, ଉଦ୍ଦେଶ୍ୟକୁ ସେମାନେ ଜାଣିବାକୁ ପାରିବେ ଏବଂ ତଦନୁସାରେ ସେମାନଙ୍କର ଜୀବନକୁ କଢ଼େଇ ନେବାକୁ ପାରିବେ। ସେମାନଙ୍କର ଜୀବନ ସମସ୍ତ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ବି ଆଶୀର୍ବାଦଯୁକ୍ତ ହେବ। ଏହା ହେଉଛି ଈଶ୍ୱରଙ୍କର ଇଚ୍ଛା, ଉଦ୍ଦେଶ୍ୟ ଏବଂ ପରିକଳ୍ପନା ଅଟେ ଆପଣଙ୍କ ପରିବାର ପାଇଁ, ମୋ ପରିବାର ପାଇଁ, ଆମ ସମସ୍ତଙ୍କର ପାଇଁ। କାରଣ ସେ ଆମ ସମସ୍ତଙ୍କୁ ପ୍ରେମ କରନ୍ତି। ଆମ ପରିବାର ମଧ୍ୟରେ ତାହାଙ୍କର ଉପସ୍ଥିତି, ତାହାଙ୍କର ଚାଳନା, ତାହାଙ୍କର ସୁରକ୍ଷା, ତାହାଙ୍କର ଯତ୍ନ ଓ ପ୍ରତିପାଳନ ସର୍ବଦା ସେ ଆମମାନଙ୍କୁ ଦେବାକୁ ଚାହାନ୍ତି। ମାତ୍ର ସେ ଆମଠାରୁ ଗୋଟିଏ ବିଷୟ ଅପେକ୍ଷା କରନ୍ତି, ତାହା ହେଉଛି କ'ଣ? ତାହାଙ୍କର ପବିତ୍ର ବାକ୍ୟକୁ ଆମମାନେ ଜାଣିବା, ଶିଖିବା, ପାଳନ କରିବା। ସେ ଯାହା ମନା କରିଛନ୍ତି କରିବା ପାଇଁ ତାହା କରିବା ନାହିଁ। ସେ ଯେଉଁ ସବୁ ବିଷୟ କର ବୋଲି କହିଛନ୍ତି ତାହା କରିବା। ଅନ୍ୟର କ୍ଷତି କର ନାହିଁ, ଚୋରି କର ନାହିଁ, ମିଥ୍ୟା କୁହ ନାହିଁ, ଅନ୍ୟ ପ୍ରତି ନିଷ୍ଠୁର ବ୍ୟବହାର କର ନାହିଁ, ଅନ୍ୟର ଦ୍ରବ୍ୟକୁ ଲୋଭ କର ନାହିଁ, ସ୍ୱାର୍ଥପର ହୁଅ ନାହିଁ, ହିଂସା କର ନାହିଁ, ଆତ୍ମଗର୍ବ କର ନାହିଁ, ଅହଙ୍କାରୀ ହୁଅ ନାହିଁ, ନିଜକୁ ନମ୍ର କର, ପରସ୍ପରକୁ ଗ୍ରହଣ କର, ପରସ୍ପରକୁ କ୍ଷମା କର, ପରସ୍ପରକୁ ପ୍ରେମ କର, ପରସ୍ପରର ମଙ୍ଗଳ ସାଧନ କର। ଯାହା ସେ କରିବା ପାଇଁ କହିଛନ୍ତି ସେଗୁଡ଼ିକ କରିବା, ଯାହା କରିବାକୁ ମନା କରିଛନ୍ତି ସେଗୁଡ଼ାକ କରିବା ନାହିଁ। ଆଉ ଯାହା କରିବା ପାଇଁ କ'ଣ ସବୁ ସେ କହିଛନ୍ତି, ଯାହା ନ କରିବା ପାଇଁ କ'ଣ ସବୁ କହିଛନ୍ତି, ଏସବୁ ତାଙ୍କ ବାକ୍ୟରେ ଲେଖା ଅଛି। ସେଥିପାଇଁ ସେ ଚାହାନ୍ତି ପ୍ରତ୍ୟେକ ପରିବାର ତାହାଙ୍କର ଉପାସନା କରୁ, ତାହାଙ୍କର ସେବା କରୁ, ତାହାଙ୍କ ଚରଣ ତଳେ ବସୁ ଏବଂ ତାହାଙ୍କର ବାକ୍ୟକୁ ଶିଖୁ। ଈଶ୍ୱରଙ୍କର ବାକ୍ୟ ପବିତ୍ର ବାଇବଲକୁ ପଢ଼ିବା ପାଇଁ ଭୁଲନ୍ତୁ ନାହିଁ, ଅଧ୍ୟୟନ କରିବା ପାଇଁ ଭୁଲନ୍ତୁ ନାହିଁ। ତାହା ନୀତି ନୀତି ଅଧ୍ୟୟନ କରନ୍ତୁ, ଧ୍ୟାନ କରନ୍ତୁ ଏବଂ ଯଦି ପାରିବେ ସେ ବାକ୍ୟକୁ ହୃଦୟ ମଧ୍ୟରେ ସାଇତି ରଖନ୍ତୁ। ତାହା ଆପଣଙ୍କର ଚଲାପଥରେ ଆଲୋକ ଦେବ, ଆପଣଙ୍କର ଜୀବନ ଯାତ୍ରାରେ ତାହା ପାଥେୟ ସ୍ୱରୂପ ହେବ। ପ୍ରଭୁ ଯୀଶୁ ଏ କଥା ଥରେ କହିଲେ, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କର ମୁଖ ନିର୍ଗତ ପ୍ରତିଟି ବାକ୍ୟ ଦ୍ୱାରା ବଞ୍ଚିବ। ଆପଣଙ୍କର ବଞ୍ଚିବାର ନିମନ୍ତେ, ଆମମାନଙ୍କର ବଞ୍ଚିବାର ନିମନ୍ତେ, ଆମମାନଙ୍କର ଏଇ ଯେଉଁ ଅନନ୍ତକାଳୀନ ଚଲାପଥର ନିମନ୍ତେ ଈଶ୍ୱର ତାହାଙ୍କର ବାକ୍ୟକୁ ଦେଇଛନ୍ତି। ତାହାଙ୍କର ଶିକ୍ଷା ସବୁ ସେଇ ବାକ୍ୟରେ ଅନ୍ତର୍ନିହିତ ଅଟେ। ଅତଏବ ତାହା ପରିବାର ଭିତରେ, ପାରିବାରିକ ଉପାସନା ମଧ୍ୟରେ ତାହା ପିଲାମାନଙ୍କୁ ଶିକ୍ଷା ଦିଆଯିବା ଦରକାର।
ଏକ ଆରେକକୁ ଶିକ୍ଷିତ କରେଇବା, ଏକ ଆରେକ ଆମମାନେ ତାହା ଅଧ୍ୟୟନ କରିବା, ତଦ୍ୱାରା ପ୍ରଭୁରେ ବଢ଼ିପାରିବା। ଈଶ୍ୱରଙ୍କ ଠାରେ ଆମମାନଙ୍କର ବିଶ୍ୱାସ ଦୃଢ଼ୀଭୂତ ହେବ। ଈଶ୍ୱରଙ୍କର ଆଜ୍ଞା ସବୁ ଆମମାନେ ପାଳନ କରିବାକୁ ପାରିଲେ ତାହାଙ୍କର ପ୍ରେମ ଆମମାନଙ୍କର ଅନ୍ତରକୁ ପରିପୂର୍ଣ୍ଣ କରିବ। ତାହାଙ୍କର ଆତ୍ମା ଆମମାନଙ୍କ ଠାରେ ବାସ କରିବେ ଏବଂ ସେ ଆମମାନଙ୍କୁ ଶିକ୍ଷା ଦେବେ, ପଥ କଢ଼େଇ ନେବେ, ସାହାଯ୍ୟ କରିବେ, ସୁରକ୍ଷା କରିବେ। ଆପଣଙ୍କର ପରିବାର ଏକ ଆଶୀର୍ବାଦ ପ୍ରାପ୍ତ ଧନ୍ୟ ପରିବାର ହେଇପାରିବ। ସେଥିପାଇଁ ପରିବାର ମଧ୍ୟରେ ଈଶ୍ୱରଙ୍କର ଉପାସନା କରିବା ପାଇଁ ସବୁବେଳେ ମନେ ରଖନ୍ତୁ ଏବଂ କରନ୍ତୁ। ଯଦି ପାରିବେ ସକାଳେ ଏବଂ ସନ୍ଧ୍ୟାରେ, ଶୋଇକି ଉଠିଲା ପରେ ଏବଂ ବିଛଣାକୁ ଯିବା ପୂର୍ବରୁ, ଉଭୟ ସମୟରେ ପ୍ରଭୁଙ୍କ ବିଷୟରେ ଧ୍ୟାନ କରନ୍ତୁ, ତାହାଙ୍କର ପ୍ରଶଂସା କରନ୍ତୁ ଏବଂ ତାହାଙ୍କର ବାକ୍ୟକୁ ଅଧ୍ୟୟନ କରନ୍ତୁ। ଆପଣଙ୍କର ପରିବାର ନିଶ୍ଚିତ ରୂପେ ଆଶୀର୍ବାଦ ପ୍ରାପ୍ତ ହେବ। ଆଜି ଆମମାନଙ୍କର ସମୟ ସରିଯାଇଛି। ଆମମାନେ ପ୍ରାର୍ଥନା କରିବା ଏବଂ ଶେଷ କରିବା। ପୁଣି ଆଗାମୀକାଲି ଆପଣଙ୍କର ସହିତ ଏକ ଭିନ୍ନ କାର୍ଯ୍ୟକ୍ରମରେ ଦେଖାହେବ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମେ ଆମ ପରିବାରକୁ ପ୍ରେମ କରୁଥିବା ପ୍ରଭୁ ଅଟ। ଆଉ ତୁମେ ଚାହଁ ଆମ ପରିବାର ତୁମର ବାକ୍ୟର ନିର୍ଦ୍ଦେଶ ଅନୁସାରେ ଜୀବନଯାପନ କରୁ, କାରଣ ତୁମେ ଆମମାନଙ୍କର ମଙ୍ଗଳ ନିମନ୍ତେ, ଅନନ୍ତକାଳୀନ ରକ୍ଷା ଏବଂ ଆଶୀର୍ବାଦର ନିମନ୍ତେ ସେହି ସମସ୍ତ ଶିକ୍ଷା ଦେଇଅଛ, ନିର୍ଦ୍ଦେଶ ଦେଇଅଛ, ବିଧିବିଧାନ ଦେଇଅଛ, ସେ ନୀତି ନିୟମ ଦେଇଅଛ। ଆଉ ତାହା ମାନିଲେ ଆମମାନଙ୍କର ଜୀବନ ଧନ୍ୟ ହୁଏ, ଆଶୀର୍ବାଦ ପ୍ରାପ୍ତ ହୁଏ, ଆମେ ସଫଳତା ପାଇବାକୁ ପାରିଥାଉ। ପ୍ରଭୁ, ତୁମେ ଆମମାନଙ୍କର ପରିବାରକୁ ତୁମ ବାକ୍ୟରୁ ଶିକ୍ଷା ଗ୍ରହଣ କରି, ତାହା ବିଶ୍ୱାସ କରି ତହିଁର ଆଜ୍ଞାବହ ହେବା ପାଇଁ ସାହାଯ୍ୟ କର। ଏହି ପ୍ରାର୍ଥନା ପରିତ୍ରାଣକର୍ତ୍ତା ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି ଶକ୍ତି, ସୁମଧୁର ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ସହିତରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସଙ୍ଗରେ ରହି ସାହାଯ୍ୟ ଓ ଉପକାର କରନ୍ତୁ। ଆମେନ୍। ନମସ୍କାର, ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।